ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ପୁଅ ଆଜି ଫରମାଇଶ କଲା ଖାଇବା ପାଓ ଭାଜି। ତ ପାଓ ଭାଜି ଖାଇବା ପାଇଁ ମୁଁ କ'ଣ କଲି ନା, ଦେଖିଲି ଫ୍ରିଜ୍ରେ କିଛି ପରିବା ଥିଲା, ତାକୁ ଆଣି କଟ୍ କରିଦେଲି। କଟ୍ କରିକି ଧୋଇକି ତାକୁ ନେଇ ମୁଁ ପ୍ରେସରରେ ରଖିଦେଲି। ପ୍ରେସରରେ ରଖିସାରିଲା ପରେ ସେଥିରେ କିଛି ହଳଦୀ, କିଛି ଲୁଣ ଆଉ ଗୋଟେ ଗ୍ଲାସ୍ ପାଣି ଦେଇ ପ୍ରେସରକୁ ମୁଁ ବନ୍ଦ କରିଦେଲି। ତାପରେ ତିନିଟା ସିଟି ଆଣିବା ପାଇଁ ତାକୁ ମୁଁ ଗ୍ୟାସ୍ ଉପରେ ରଖିଦେଲି। ତ ସିଟି ଆସିବା ପରେ ତାକୁ ମୁଁ अच्छे ସେ ମ୍ୟାସ୍ କରିଦେଲି। ମ୍ୟାସ୍ କରିସାରିଲା ପରେ କିଛି ଏପରି ରହିଲା ମୋର ପାଓ ଭାଜିର ମସଲା। ତ ତାପରେ କ'ଣ କଲି ନା, ଗୋଟେ କଡ଼େଇ ନେଇଗଲି, ସେଥିରେ କିଛି ଅଏଲ୍, ବଟର୍, ଜିରା, ପିଆଜ ଦେଇ ତାକୁ ଟିକେ ଫ୍ରାଏ କରିଦେଲି। ତାପରେ କ'ଣ କଲି ନା, କଞ୍ଚା ଲଙ୍କା, ରସୁଣ ଆଉ ଅଦାକୁ ଟିକେ ଛେଚିକି ତା ଉପରେ ପକାଇଦେଲି। ଟିକେ ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ତାକୁ ଦେଇ ଟିକେ ଭଲସେ ଫ୍ରାଏ କରିଦେଲି। ତାପରେ ସେ ପାଓ ଭାଜିର ମସଲା ଯେଉଁ ବନେଇଥିଲି ନା, ତାକୁ ସେଥିରେ ପକାଇକି ଭଲସେ ମ୍ୟାସ୍ କରିଦେଲି। ମ୍ୟାସ୍ କରିସାରିଲା ପରେ ଦରକାର ଅନୁଯାୟୀ ଟିକେ ପାଣି ପକାଇଦେଲି। ପାଣି ପକାଇଲା ପରେ ସେଥିରେ ପାଓ ଭାଜି ମସଲା ପକାଇଲି। ପାଓ ଭାଜି ମସଲା ପକାଇଲା ପରେ ସେଥିରେ ମୁଁ ହାଫ୍ ଲେମ୍ବୁର ଜୁସ୍ ପକାଇଲି। ହାଫ୍ ଲେମ୍ବୁର ଜୁସ୍ ପକାଇ ସାରିଲା ପରେ କିଛି କଟା ଧନିଆକୁ ପକାଇ ତାକୁ ଭଲସେ ପ୍ରିପେୟାର କରିଦେଲି। ଆଟ୍ the last ମୁଁ ତାପରେ ପକାଇଲି ଟିକେ ବଟର୍। ତାକୁ ପକାଇ ଏବେ ମୋର ବନିଗଲା ପାଓ ଭାଜିର ମସଲା। ଏବେ ଆମେ ବନେଇବା ପାଓ। ତ ପାଓ ବନେଇବା ପାଇଁ ମୁଁ କ'ଣ କଲି ନା, ଗୋଟେ ପ୍ୟାନ୍ ନେଲି, ସେଠି ଟିକେ ବଟର୍ ନେଲି, ପାଓ ଭାଜିର ମସଲାକୁ ଟିକେ ପକାଇଦେଲି ଆଉ ଆଣିଥିବା ବନ୍କୁ ଦୁଇ ଖଣ୍ଡ କରି ସେଥିରେ ଟିକେ ଫ୍ରାଏ କରିଦେଲି। ତ ଏବେ ଫ୍ରାଏ କରିସାରିଲା ପରେ ଏବେ ଆମର ବନିଗଲା ଗରମା ଗରମ ପାଓ ଭାଜି। ତ ପୁଅ ଖାଇ ଖୁସି, ହଜବେଣ୍ଡ ଖାଇ ବି ଖୁସି। ତ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କହିବେ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଜୟ ଜଗନ୍ନାଥ।